So good afternoon, students. Welcome to Science Intent class. ଆଜି ହଉଛି ସେକେଣ୍ଡ କ୍ଲାସ ଆମର ମ୍ୟାଥମେଟିକ୍ସ ର ରିଲେସନ ର। ଫାର୍ଷ୍ଟ କ୍ଲାସ ରେ ଆମେ ଡିସ୍କସନ କରିଥିଲେ ରିଲେସନ କଣ, କାର୍ଟେସିଆନ ପ୍ରଡକ୍ଟ କଣ, ଆଉ ତାପରେ ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ଉପରେ ଜଷ୍ଟ ଟିକେ ଧାରଣା ନେଇଥିଲେ। ଆଜି ସେଇ ଟ୍ରାନଜିଟିଭ ରୁ ଆମେ ଷ୍ଟାର୍ଟ କରିବା, କିଛି ପ୍ରୋବ୍ଲେମ କରିବା। ଆମର ଏଲିମେଣ୍ଟସ ବହିର ଏକ୍ସାମ୍ପଲ ଗୁଡା କରିବା ଆଉ ତାର ଏକ୍ସରସାଇଜ ର ଗୋଟେ ଦିଟା ପ୍ରୋବ୍ଲେମ କରିବା, ହେଲା। So let's start. ଦେଖିପାରୁଥିବ ପିଲାମାନେ, ସ୍ଲାଇଡ ଟା ତମ ଆଗରେ ଶୋ ହଉଛି। ଯେ ଟ୍ରାନଜିଟିଭ ରିଲେସନ କଣ? ଟ୍ରାନଜିଟିଭ ରିଲେସନ ପାଇଁ ମନ ଦେଇ ଟିକେ ଶୁଣ। ତିନିଟା ଏଲିମେଣ୍ଟ ଦରକାର, ଗୋଟେ ଏ, ଗୋଟେ ବି, ଗୋଟେ ସି। ତିନିଟା ଏଲିମେଣ୍ଟ ଦରକାର। ଆଉ ଗିଭେନ ଦେଇଥିବ କଣ ନା ଏ ଟା ବି ସାଙ୍ଗରେ ରିଲେସନ କରୁଛି, ଏ ବି ଟା ଆର ରେ ରହୁଛି, ବି ଟା ସି ସାଙ୍ଗରେ ରିଲେସନ କରୁଛି, ବିଲଙ୍ଗସ୍ ଟୁ ଆର। ଯଦି ଏଇ ଦିଟାକୁ ଆମେ ନେଇକିରି ଆମେ ପାଇବା ଯେ ଏ ଟା ସି ସାଙ୍ଗରେ ବି ରିଲେସନ କରୁଛି, ତାହେଲେ ଆମେ କହିବା ଏଇଟା କଣ ହବ? ଟ୍ରାନଜିଟିଭ ହବ। ସପୋଜ ଗୋଟେ ରିଲେସନ ଆମେ ନବା ଲେସ୍ ଦ୍ୟାନ, ସାନ, ତାହେଲେ ଆମେ କହିବା 1 is less than 2, 2 is less than 3। କହିଲ ପିଲାମାନେ, ଏଇ ଦିଟାକୁ ନେଇକିରି ଆମେ କନକ୍ଲୁଜନରେ ପାଇପାରିବା ନା ନାହିଁ 1 is less than 3? ହବ ନା ହବନି? ହବ। ଏକଟା ଦୁଇ ଠାରୁ ସାନ, ଦୁଇଟା ତିନି ଠାରୁ ସାନ, ତାହେଲେ ଏକଟା ତିନି ଠାରୁ ସାନ ହେଲା। ତାହେଲେ ଏଇ ଦିଟାକୁ ଆମେ ନେଲେ ଆମେ ତା ଦେହରୁ କନକ୍ଲୁଜନ ପାଇଲେ କଣ ନା, କନକ୍ଲୁଜନ ପାଇଲେ କେତେ ନା ଏକଟା ତିନି ଠାରୁ ସାନ। ତାହେଲେ ଏଇ ରିଲେସନ ଟା is less than relation is transitive ହେଲା। ବୁଝିପାରିଲ ନା ନାଇଁ? ଟ୍ରାନଜିଟିଭ ପାଇଁ ତିନିଟା ଏଲିମେଣ୍ଟ ଦରକାର। ସେ ତିନିଟା ଏଲିମେଣ୍ଟ ଭିତରେ ଆମେ କମ୍ପେୟାର କରିବା। ଫାର୍ଷ୍ଟ ଏଲିମେଣ୍ଟ ଟା ସେକେଣ୍ଡ ସାଙ୍ଗରେ ରିଲେଟେଡ ହଉଥିବ, ସେକେଣ୍ଡ ଟା ଥାର୍ଡ ସାଙ୍ଗରେ ରିଲେସନ ରଖୁଥିବ। ତାହେଲେ ଯଦି ଫାର୍ଷ୍ଟ ଟା ସେ ଥାର୍ଡ ସାଙ୍ଗରେ ରିଲେସନ ରଖିଲା, ତାହେଲେ ସେଟା ଟ୍ରାନଜିଟିଭ ହବ। କ୍ଲିୟର? କିନ୍ତୁ ସପୋଜ ଗୋଟେ ରିଲେସନ ଦେଇଛି, ଏ ଗୋଟେ ସେଟ ଦେଲା, କ୍ଲିୟର ହେଇଯିବ ଆଜି ଟ୍ରାନଜିଟିଭ ରିଲେସନ ଉପରେ ଟୋଟାଲ କ୍ଲିୟର ହେଇଯିବ। R1 ଗୋଟେ ରିଲେସନ ଦେଲା, ଟିକେ ଗୋଟେ ମିନିଟ ପିଲା ଦେଖ, ଟିକେ ଶୋ ହଉନି। R1 ଗୋଟେ ରିଲେସନ ଦେଲା କଣ ନା 1 2 2 3 ଆଉ 1 3 ହେଲା। ଏ ଗୋଟେ ସେଟ ଦେଲା 1 2 3, ତାପରେ ଗୋଟେ ରିଲେସନ R1 define ହେଲା କଣ ନା 1 2 2 3 1 3। ଏଇଠି ଦେଖ, 1 ଟା ଗଲା କୋଉଠିକି? 2 କୁ। 2 ଟା ଗଲା କୋଉଠିକି? 3 କୁ। ଟ୍ରାନଜିଟିଭ କେସ୍ ଏଠି ଆପ୍ଲାଏ ହବ। 1 ଟା ଯଦି 3 କୁ ଗଲା, ତାହେଲେ ଆମେ କହିବା ଟ୍ରାନଜିଟିଭ ହବ। ଯଦି 3 କୁ ନ ଗଲା, ତାହେଲେ ଟ୍ରାନଜିଟିଭ ହବନି। ଦେଖିଲ, 1 ଟା 3 କୁ ଯାଇଛି କି? ହଁ, ଯାଇଛି। ତାହେଲେ ଯେହେତୁ 1 ଟା 3 ସାଙ୍ଗେ ରିଲେସନ କରୁଛି, ତାହେଲେ it is transitive relation. Clear ହେଲା ଟ୍ରାନଜିଟିଭ ରିଲେସନ କେମିତି? ସପୋଜ ଆଉ ଗୋଟେ ଏକ୍ସାମ୍ପଲ ତୁମକୁ ଦେଇଛି 1 2 2 1। 1 ଟା ଗଲା 2 କୁ, 2 ଟା ଗଲା 1। ତାହେଲେ ଆମର ଟ୍ରାନଜିଟିଭ ପାଇଁ କଣ ଦରକାର? 1 ଟା ଯିବା କଥା 1 କୁ, କିନ୍ତୁ 1 1 ଅର୍ଡର ପେୟାର ଆଦେହରେ ଅଛି କି ନାଇଁ? ତାହେଲେ it is not transitive. କିନ୍ତୁ ସପୋଜ ଆଉ ଗୋଟେ ଏକ୍ସାମ୍ପଲ ତମକୁ ଦଉଛି, 1 2 ଅର୍ଡର ପେୟାର, କେବଳ 1 2 ଅର୍ଡର ପେୟାର। ତା ମାନେ ଏଠି କେବଳ ଗୋଟିଏ କହିଲା 1 ଟା 2 କୁ ଯାଉଛି, 2 ଟା ଯଦି ଆଉ କୋଉଠି ଯାଇଥାନ୍ତା, ଏଇ କେସରେ 2 ଟା 1 କୁ ଗଲା, ଆମେ ଖୋଜିଲେ 1 1, 1 1 ନାହିଁ, ସେଥିଲାଗି ଏଟା ଟ୍ରାନଜିଟିଭ ହେଲାନି। ଏ କେସରେ 2 ଟା 3 କୁ ଗଲା, ଆମେ ଖୋଜିଲେ 1 3 ଅଛି, ସେଥିଲାଗି ଟ୍ରାନଜିଟିଭ ହେଲା। କିନ୍ତୁ ଏ କେସରେ ଆମ 1 ଟା ଗଲା 2 କୁ, 2 ଟା ଆଉ କାହା ସାଙ୍ଗରେ ରିଲେସନ କରୁନାହିଁ, ସେଥିଲାଗି ଏଇଟା କଣ ନା ଏ କେସଟାକୁ ଆମେ କହିବା ଟ୍ରିଭିଆଲି ଟ୍ରାନଜିଟିଭ। ଆଉ କଣ କହିବା ନା ଟ୍ରିଭିଆଲି ଟ୍ରାନଜିଟିଭ। ଟ୍ରିଭିଆଲି ଟ୍ରାନଜିଟିଭ ହବ।
ବୁଝିପାରିଲ ନା ନାଇଁ? କାଲି ଗୋଟେ ଏକ୍ସାମ୍ପଲ ଦଉଥିଲି। ସପୋଜ ବାପା ମାଙ୍କର ଯାହାର ତିନି ଜଣ ପୁଅ ଝିଅ ଅଛନ୍ତି, ଆମେ କମ୍ପେୟାର କରିବା, ଜଣେ ବଡ, ଜଣେ ସାନ, ଜଣେ ମଝିଆ। କିନ୍ତୁ ଯାହାର ବାପା ମାଙ୍କର ଗୋଟିଏ ପୁଅ, ଇଏ ଗୋଟିଏ ପୁଅ ହେଇଗଲା, ତାହେଲେ ଇଏ ତାଙ୍କ ବାପା ମାଙ୍କର ସବୁ କିଛି ହେଇଗଲା। ଇଏ ବଡ ହେଇଗଲା, ଇଏ ସାନ ହେଇଗଲା, ଇଏ ମଝିଆ ହେଇଗଲା, ସବୁ କିଛି ହେଇଗଲା। ସେଥିଲାଗି ଏଇଟା କଣ ହେଲା ନା ଟ୍ରାନଜିଟିଭ ରିଲେସନ ହେଇଗଲା। ନେକ୍ସଟ ଆସିବା ଏକ୍ସାମ୍ପଲ 1। ଦେଖ, ତୁମ ଏଲିମେଣ୍ଟ ବହିରେ ଏକ୍ସାମ୍ପଲ 1 ଟା ଦେଇଛି। ଏଇଆ କଣ ନା ଲେଟ୍ ଏ ଗୋଟା ସେଟ୍ ଦେଲା 1 2 3। ଏ ଗୋଟା ସେଟ୍ କଣ ଦେଲା? 1 2 3। ତାପରେ ଗୋଟେ ରିଲେସନ ଡିଫାଇନ ହେଇଛି R1, ଯୋଉଥିରେ 1 1 ରହୁଛି, 2 2 ରହୁଛି, 3 3 ରହୁଛି। କହିଲ ପିଲାମାନେ, ଏଇଟା ରିଫ୍ଲେକ୍ସିଭ ହବ ନା ନାହିଁ? ଆମେ ରିଫ୍ଲେକ୍ସିଭ କଣ ପଢିଥିଲେ? ଯଦି ଏଭ୍ରି ଏଲିମେଣ୍ଟ ନିଜ ସାଙ୍ଗରେ ରିଲେସନ କରିବେ, ତାକୁ କଣ କହିବା? ତାକୁ ଆମେ କହିବା ରିଫ୍ଲେକ୍ସିଭ ରିଲେସନ। ଯୋଉ ରିଲେସନ ରେ ସବୁ ଏଲିମେଣ୍ଟ ନିଜ ସାଙ୍ଗରେ ରିଲେସନ କରୁଥିବେ। ତାହେଲେ 1 ଟା 1 ସାଙ୍ଗରେ ରିଲେସନ କରୁଛି, 2 ଟା 2 ସାଙ୍ଗରେ ରିଲେସନ କଲା, 3 ଟା 3 ସାଙ୍ଗରେ ରିଲେସନ କଲା। ତାହେଲେ ଏଇଟା କଣ ହେଲା ନା ରିଫ୍ଲେକ୍ସିଭ ହେଇଗଲା। ସିମେଟ୍ରିକ ରେ କଣ କହିଥିଲେ ନା ଯୋଉ ଅର୍ଡର ପେୟାର ଟା ରହୁଥିବ, ତାର ଅପୋଜିଟ ଓଲଟା ଅର୍ଡର ପେୟାର ଟା ବି ଆମେ ଚେକ୍ କରିବା, ତା ଭିତରେ ରହୁଛି ନା ରହୁନି। ଏଇ 1 1 ଅଛି, ତା ଉଲ୍ଟାଟା କେତେ? ସେଇ 1 1 ଅଛି। 2 2, ତା ଉଲ୍ଟାଟା 2 2 ଅଛି। 3 3, ତା ଉଲ୍ଟାଟା 3 3 ଅଛି। ତାହେଲେ ଏଇଟା ସିମେଟ୍ରିକ ବି ହେଇଗଲା। ଟ୍ରାନଜିଟିଭ କେସ ରେ 1 ଟା ଯାଉଛି 1 କୁ, ଏଇ 1 ଟା ଆଉ କୋଉଠି ଯାଉଛି କି? ଆଉ ଅଲଗା କୋଉଠି ଯାଇନି, ତା ମାନେ ଇଏ ଗୋଟେ ହେଇଗଲା। ତାହେଲେ ଏଇଟା ଟ୍ରାନଜିଟିଭ ବି ହବ। ସେମିତି 2 ଟା ଗଲା 2 କୁ, ଏ 2 ଟା ଆଉ ଅଲଗା କୁଆଡେ ଯାଉଛି କି? ଯାଉନି, ଟ୍ରାନଜିଟିଭ ହେଲା। 3 ଟା ଗଲା 3 କୁ, ଏ 3 ଟା ଆଉ କୁଆଡେ ଗଲା କି? ଗଲାନି, ସେଥିଲାଗି ଟ୍ରାନଜିଟିଭ ବି ହେଇଗଲା। ତାହେଲେ ଫାର୍ଷ୍ଟ ଏକ୍ସାମ୍ପଲ ର ଫାର୍ଷ୍ଟ ଟା କଣ ହେଲା? ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ ହେଲା, ଟ୍ରାନଜିଟିଭ ହେଲା। କ୍ଲିୟର ହେଲା? ସେକେଣ୍ଡ ଏକ୍ସାମ୍ପଲ କୁ ଆସ। 1 1 3 3 ରିଫ୍ଲେକ୍ସିଭ ହବା ପାଇଁ କଣ ଦରକାର ନା 1 1 2 2 3 3। ତୁମେ ଆଖି ବୁଜିକିରି ଯୋଉ ସେଟ୍ ଟା ଦେଇଥିବ, ସେ ସେଟ୍ ର ସବୁ ଏଲିମେଣ୍ଟ ନିଜ ସାଙ୍ଗରେ କରୁଛି। ଏଠି 1 2 3 ଦେଇଛି, ତୁମେ ଆଗେ ଖୋଜିବ 1 1 2 2 3 3 ଅଛି ନା ନାହିଁ। 1 1 ଅଛି, 3 3 ଅଛି, 2 2 ଯେହେତୁ ନାହିଁ, ତାହେଲେ ଏଇଟା କଣ ହବ? ରିଫ୍ଲେକ୍ସିଭ ହବନି। ସିମେଟ୍ରିକ ହବ ନା ନାହିଁ? ଯୋଉ ଅର୍ଡର ପେୟାର ତା ଭିତରେ ଥିବ, ତାର ଉଲ୍ଟାଟା ଦେଖିବ। 1 1 ର ଉଲ୍ଟା 1 1 ଅଛି, 3 3 ର ଉଲ୍ଟା 3 3 ଅଛି, ତାହେଲେ ଏଇଟା ସିମେଟ୍ରିକ ହେଲା। ଟ୍ରାନଜିଟିଭ, ଏଇଟା ଟ୍ରିଭିଆଲି ଟ୍ରାନଜିଟିଭ, କାହିଁକିନା 1 ଟା ଗଲା 1 କୁ, ଏ 1 ଟା ଆଉ କୁଆଡେ ଯିବାର ନାହିଁ, ସେ 1 ଟା ହେଇଗଲା। ସେମିତି 3 ଟା ଗଲା 3 କୁ, ଏ 3 ଟା ଅଲଗା କୁଆଡେ ବି ଯାଇନି, ହେଇଗଲା। ତାହେଲେ ଏଇଟା ରିଫ୍ଲେକ୍ସିଭ ହବନି, କିନ୍ତୁ ସିମେଟ୍ରିକ ଟ୍ରାନଜିଟିଭ ହେଇଯିବ। ଥାର୍ଡ କ୍ୱେଶ୍ଚିନ୍ ଟା କଣ କହିଲା? 1 1 2 2 3 3, ତା ମାନେ ରିଫ୍ଲେକ୍ସିଭ ହେଇଗଲା। 1 2 2 1, ଏ ଯାହା ରହିଲା ତାର ଉଲ୍ଟାଟା ରହିଲା। ଏଠି 2 3 3 2, ତା ଉଲ୍ଟାଟା ରହିଲା। ଏଠି 1 3 3 1, ତା ଉଲ୍ଟାଟା ରହିଲା। ତାହେଲେ ଏଇଟା କଣ ହେଲା? ରିଫ୍ଲେକ୍ସିଭ ବି ହେଲା, ସିମେଟ୍ରିକ ବି ହେଲା, ଯେହେତୁ ଯୋଉ ଅର୍ଡର ପେୟାର ରହୁଛି ତାର ଉଲ୍ଟା ଅର୍ଡର ପେୟାର ଟା ଆମେ ପାଉଛେ। 2 3 ରହିଲା, 3 2 ରହିଲା, 1 3 ରହିଲା, 3 1 ରହିଲା। ଯୋଉ ଅର୍ଡର ପେୟାର ଟା ରହୁଛି ତାର ଉଲ୍ଟା ଅର୍ଡର ପେୟାର ଟା ବି ଆମେ ପାଉଛେ। ରିଫ୍ଲେକ୍ସିଭ ହେଲା, ସିମେଟ୍ରିକ ହେଲା। ଟ୍ରାନଜିଟିଭ ଦେଖିବା। 1 ଟା ଗଲା 2 କୁ, 2 ଟା ଗଲା 1 କୁ, ତାହେଲେ ଦରକାର କେତେ? 1 ଟା ଯିବ 1 କୁ, ଅଛି 1 1, ହେଇ 1 1। ସେମିତି 2 ଟା ଗଲା 1 କୁ, ଏଠି 2, 1 ଟା ଗଲା 3 କୁ, ତାହେଲେ 2 ଟା ଯିବ କୋଉଠି କି? 3 କୁ। 2 3 ଅଛି, ଇଏ ଅଛି। ସବୁ କେସ ରେ ତମେ ଚେକ୍ କରିବ, 2 ଗଲା 3 କୁ, 3 ଗଲା 2 କୁ, ତାହେଲେ 2 2 ଅଛି ଏଇଟା। ତାହେଲେ ଏଠି ଯାହା ବି ଆମେ ଚେକ୍ କରୁଛେ, ଏ ବି ବି ସି, ତାହେଲେ ଏ ସି ରହୁଛି ସବୁ କେସରେ, ତାହେଲେ ଏଇଟା ଟ୍ରାନଜିଟିଭ ବି ହବ। ଆଉ ଏଇ ରିଲେସନ ଟା ଦେଖିଲ କଣ? ଏଠି କେଇଟା ଏଲିମେଣ୍ଟ ଅଛି? 3, 4, 5, 6, 7, 8, 9। ଏଥିରେ କେଇଟା ଏଲିମେଣ୍ଟ ରହୁଛି? ନଅଟା ଏଲିମେଣ୍ଟ। ଏ ସେଟ ରେ କେଇଟା ଏଲିମେଣ୍ଟ ଥିଲା? ତିନିଟା ଏଲିମେଣ୍ଟ। ତାହେଲେ ଏଇଟା କୋଉ ସେଟ କି ଦେଖିଲ? ଏ କ୍ରସ ଏ ନୁହେଁ କି? ଆଉ ଏଇଟା ହଉଛି ସବୁଠାରୁ ବଡ ରିଲେସନ ଟା। ଏ ରିଲେସନ ର ନାଁ ହଉଛି ୟୁନିଭର୍ସାଲ ରିଲେସନ। ଆକୁ କଣ କହିବା? Universal relation. ଏଇଟା ରିଫ୍ଲେକ୍ସିଭ ବି ହଉଛି, ସିମେଟ୍ରିକ ବି ହବ, ଟ୍ରାନଜିଟିଭ ବି ହବ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ କୁ ଆସ। କଣ କହିଲା ନା ଏ ବି ରହିବେ R4 ରେ। କିଏ ରହିବେ ନା ଏ ବି ଅର୍ଡର ପେୟାର ରହିବେ। ଏ ଟା କଣ ହେଇଥିବ ନା ଏଇ 1 2 3 ଭିତରୁ କିଛି ଗୋଟେ। ବି ଟା କଣ ହେଇଥିବ? ଏଇ 1 2 3 ଭିତରୁ କିଛି ଗୋଟେ। କଣ୍ଡିସନ କଣ ମାନିଥିବେ ନା ଏ ରୁ ବି କୁ ଫେଡିଲେ 3 ରୁ ବଡ ହଉଥିବ। ଏ ପାଇଁ ଚଏସ ତୁମର ରହିଲା 1 2 3।
ବି ପାଇଁ ଚଏସ୍ ତୁମର ରହିଲା 1 2 3। କିନ୍ତୁ କଣ୍ଡିସନ ହଉଛି ଯୋଉ ଏ ରୁ ବି କୁ ଫେଡିଲେ ତୁମେ 3 ଠାରୁ ବଡ ପାଇବ, ସେଇ ଏ ବି ଅର୍ଡର ପେୟାର ଟା ଆର ରେ ରଖିବ। କୋଶ୍ଚିନ୍ ଟା ବୁଝ, କଣ ଦେଇଛି ନା ଆର ଗୋଟେ ସେଟ୍ ଯୋଉଥିରେ ଏ ବି ଅର୍ଡର ପେୟାର ରହିବେ, କିନ୍ତୁ କଣ୍ଡିସନ ମାନୁଥିବେ କଣ ନା ଏ ରୁ ବି କୁ ଫେଡିଲେ ସେ 3 ଠାରୁ ବଡ ହବ। ଏ ହଉଛି କିଏ ନା 1 2 3 ହେଇପାରେ, ବି ହଉଛି 1 2 3 ହେଇପାରେ, କିନ୍ତୁ ତା ଦେହରୁ ତାକୁ ଫେଡିଲେ, ଏ ରୁ ବି ଟାକୁ ଫେଡିଲେ ଆମେ କେତେ ପାଉଥିବା? 3 ଠାରୁ ବଡ ପାଉଥିବା। କହିଲ, ସେମିତିଆ କିଛି ଅଛି କି? ଏଠି ଯଦି ସବୁଠାରୁ ବଡ ନବା ଏ 3, ସବୁଠାରୁ ଛୋଟ ନବା ବି 1, ତାହେଲେ 3 ରୁ 1 ଫେଡ଼ିଲେ କେତେ ହଉଛି ନା 2। ଫେଡାଣ ଫଳ ଅତି ବେଶୀରେ ହେଇ ହେଇ ଆମେ 2 ପାଇବା, 3 ରୁ ବଡ ଫେଡାଣ ଫଳ ଆମେ ପାଇପାରିବା ନାହିଁ। ତାହେଲେ ଏ ରିଲେସନ ପାଇଁ କୌଣସି ଏଲିମେଣ୍ଟ ନାହିଁ। ତାହେଲେ ଏ ରିଲେସନ ଟା କଣ ହେଇଗଲା ନା ଫାଇ ହେଇଗଲା। ଏ ରିଲେସନ ଟା କଣ ହେଇଗଲା? ଫାଇ ହେଇଗଲା। ଆକୁ ଆଉ କଣ କୁହାଯାଏ? ଏମ୍ପଟି ରିଲେସନ। ଆକୁ ଏମ୍ପଟି ରିଲେସନ ବି ଆମେ କହିଥାଉ। ନେକ୍ସଟ R5 ଦେଖ, ଏଠି କଣ ରହିଲା ନା 2 3 ରହିଲା, 3 2 ରହିଲା, 2 2 ରହିଲା, 3 3 ରହିଲା। ରିଫ୍ଲେକ୍ସିଭ ହବ ନା ନାହିଁ? ରିଫ୍ଲେକ୍ସିଭ ପାଇଁ କଣ ଦରକାର? 1 1 2 2 3 3। 1 1 ତ ନାହିଁ। ଯେହେତୁ 1 1 ନାହିଁ, ତାହେଲେ ଏଇଟା କଣ ରିଫ୍ଲେକ୍ସିଭ ହବ ନାହିଁ। ସିମେଟ୍ରିକ ପାଇଁ 2 3 ରହିଲା, ତା ଓଲଟାଟା 3 2 ଅଛି। 2 2 ରହିଲା, ତା ଓଲଟାଟା ତ ନିଜେ ଅଛି। 3 3 ରହିଲା, ତା ଓଲଟାଟା ନିଜେ ଅଛି। ତାହେଲେ ଏଇଟା ସିମେଟ୍ରିକ ହବ। ଟ୍ରାନଜିଟିଭ ପାଇଁ କଣ ଦରକାର? 2 ଟା ଗଲା 3 କୁ, 3 ଟା ଗଲା 2 କୁ, ତାହେଲେ 2 ଟା ଯିବ କୋଉଠି କି? 2 କୁ, ଏଇ ଅଛି। 3 ଟା ଗଲା 2 କୁ, 2 ଟା ଗଲା 3 କୁ, ତାହେଲେ 3 ଟା ଯିବ କୋଉଠି କି? 3 କୁ, ଏଇ ଅଛି। ତାହେଲେ ଏଇଟା ରିଫ୍ଲେକ୍ସିଭ ହବନି, କିନ୍ତୁ ସିମେଟ୍ରିକ, ଟ୍ରାନଜିଟିଭ ବୋଥ ହବ। ବୁଝିପାରିଲ ନା ନାଇଁ ପ୍ରଥମ ଏକ୍ସାମ୍ପଲ? ଆଉ ଯଦି କାହାର କୋଉଠି ଟିକେ ଡାଉଟ ରହୁଥିବ କିମ୍ବା ଲେଖା ଲେଖିରେ ଯଦି କିଛି ଅସୁବିଧା ହଉଥିବ, ତମ ପିଲାମାନେ ପଜ କରିଦବ, ସ୍କ୍ରିନଶଟ ନେଇଯିବ, ରଖିଦବ, ତାପରେ ତୁମେ ଲେଖିଦବ ତାକୁ ଆରାମସେ। ଆଉ ତଳେ ବି ନମ୍ବରଟା ବି ଦେଇଛି, ନମ୍ବରରେ ତୁମେ ମେସେଜ କରିଦବ ହ୍ୱାଟ୍ସଆପ ରେ, ଯଦି କାହାର କୋଉଠି କିଛି ଇନଫରମେସନ ଜାଣିବାର ଥିବ କିମ୍ବା କିଛି ଷ୍ଟଡି ମ୍ୟାଟେରିଆଲ, ଆମର ଯୋଉ ପିପିଟି ହେଲା କିମ୍ବା ପିଡିଏଫ ଅଛି, ଯଦି ନୋଟ ଫୋଟ କାହାର ଦରକାର, ତୁମେ ମେସେଜ କରିଦେଲେ ମୁଁ ସେଣ୍ଡ କରିଦେବି। ଓକେ, ନେକ୍ସଟ ଆସ ଏକ୍ସାମ୍ପଲ 2। ଏଇଟା ଟିକେ ରିଏଲିଷ୍ଟିକ ପ୍ରୋବ୍ଲେମ ଟା, ଆମ ରିଏଲ ଲାଇଫ ରେ ଆମେ ଯୋଉ ଟ୍ରାଙ୍ଗେଲ ୟୁଜ କରୁଛେ, ତା ଉପରେ ଗୋଟେ ପ୍ରୋବ୍ଲେମ ଟା। କଣ କହିଲା ନା ଲେଟ୍ ଟି ଗୋଟେ ସେଟ୍ ଦେଲା ଅଫ ଅଲ୍ ଟ୍ରାଙ୍ଗେଲ। ତାହେଲେ ଟି ଗୋଟେ ସେଟ୍, ତା ଭିତରେ ସବୁ କିଏ ରହିବେ ନା ଟ୍ରାଙ୍ଗେଲ 1, ଟ୍ରାଙ୍ଗେଲ 2, ଟ୍ରାଙ୍ଗେଲ 3, ଏମିତି ଯେତେ ଟ୍ରାଙ୍ଗେଲ ଅଛନ୍ତି ସବୁ ଟ୍ରାଙ୍ଗେଲ ମାନଙ୍କ ସେଟ୍। ରିଲେସନ ଟା ଏଠି କଣ? ଏଠି ଆର ଦେଇନି, ରିଲେସନ ଗୋଟେ ନା ଚିହ୍ନ ଦେଇଦେଇଛି। ଏଇଟାକୁ ଟିଲ୍ଡର ପଢିବା ବା ୱିଗଲ ବି ପଢିପାରିବା ଆମେ, ଟିଲ୍ଡର ବି ଆକୁ ପଢିପାରିବା, ହେଲା। ଏଇ ଯୋଉ ଚିହ୍ନଟା ଗୋଟେ ରିଲେସନ। ଆଉ ଏଇ ରିଲେସନ ଟା କେମିତି ଡିଫାଇନ ହେଇଛି ନା ଦିଟା ଟ୍ରାଙ୍ଗେଲ ନିଜ ସାଙ୍ଗେ ରିଲେସନ କରିବେ। ଏ ଗୋଟା ଟ୍ରାଙ୍ଗେଲ, ବି ଗୋଟା ଟ୍ରାଙ୍ଗେଲ, ଦିଟା ନିଜ ସାଙ୍ଗେ ରିଲେସନ କରିବେ। କେତେବେଳେ ନା ଯେତେବେଳେ ଏ ଟ୍ରାଙ୍ଗେଲ ଟା is similar two କାହା ସାଙ୍ଗରେ ହେଇଥିବ? ବି ଟ୍ରାଙ୍ଗେଲ ସାଙ୍ଗରେ ସିମିଲାର ହେଇଥିବ। ସିମିଲାର ମାନେ କଣ ଜାଣିଛ ନା? ସଦୃଶ। ଯଦି ଏ ଟ୍ରାଙ୍ଗେଲ ଟା ବି ଟ୍ରାଙ୍ଗେଲ ସାଙ୍ଗରେ ସଦୃଶ ହେଲା, ତାହେଲେ ଯାଇକି ଏ ଟ୍ରାଙ୍ଗେଲ ଟା ବି ଟ୍ରାଙ୍ଗେଲ ସାଙ୍ଗରେ ରିଲେସନ କରିପାରିବ। ଏଇଟା ହେଲା ଡେଫିନେସନ, ବୁଝିଲ? ତାହେଲେ ରିଫ୍ଲେକ୍ସିଭ ପାଇଁ କଣ ଦେଖିବା ଆଗେ। ରିଫ୍ଲେକ୍ସିଭ ପାଇଁ କଣ କରିବା? ନିଜେ ନିଜ ସାଙ୍ଗରେ। ଆମେ ଜାଣିଛେ ଏଭ୍ରି ଟ୍ରାଙ୍ଗେଲ, ସବୁ ଟ୍ରାଙ୍ଗେଲ ନିଜ ସାଙ୍ଗରେ ସଦୃଶ ନା ନାଇଁ କୁହ? ନିଜ ସାଙ୍ଗରେ ସଦୃଶ ହବ। ତାହେଲେ ଯେହେତୁ ଯେକୌଣସି ଟ୍ରାଙ୍ଗେଲ ଆମେ ଗୋଟେ ନେଇଗଲେ T1, ସେଇଟା କାହା ସାଙ୍ଗରେ ସଦୃଶ ହେଇଯିବ? T1 ସାଙ୍ଗରେ। ଏ ଗୋଟା ନେଇଗଲେ, ସେଇଟା କାହା ସାଙ୍ଗେ ସଦୃଶ ହବ? ଏ ସାଙ୍ଗରେ। ତାହେଲେ ଏ ଅର୍ଡର ପେୟାର ଟା କୋଉଥିରେ ରହିଲା? ଆର ରେ ରହିଲା। ଆଉ ଏଟା ତୁମେ ଯେକୌଣସି ଟ୍ରାଙ୍ଗେଲ ନିଅ, ସିଏ ନିଜ ସାଙ୍ଗରେ ରିଲେସନ କଲା। ଯେହେତୁ ନିଜ ସାଙ୍ଗରେ ରିଲେସନ କଲା, ସେଥିଲାଗି ଏ ରିଲେସନ ଟା କଣ ହେଇଯିବ? It is reflexive. ବୁଝିପାରିଲ ନା ନାଇଁ? ଯେହେତୁ ସବୁ ଟ୍ରାଙ୍ଗେଲ ନିଜ ସାଙ୍ଗରେ ସଦୃଶ, ସେଥିଲାଗି ଏଇ ରିଲେସନ ଟା is similar to relation is reflexive ହେଇଯିବ। ଓକେ, ନେକ୍ସଟ ଆସ ସିମେଟ୍ରିକ କେସ୍। ଏଇ ଗୋଟେ ଦେଖ, ସିମେଟ୍ରିକ ପାଇଁ କଣ ଦରକାର? ଯଦି ଏ ଟା ବି ସାଙ୍ଗରେ ସଦୃଶ ହେଲା, ଏ ଟ୍ରାଙ୍ଗେଲ ଟା ବି ଟ୍ରାଙ୍ଗେଲ ସାଙ୍ଗରେ ସଦୃଶ ହେଲା। ତାହେଲେ ଆମେ ସେଇଥିରୁ ଲେଖିପାରିବା ଯେ ବି ଟ୍ରାଙ୍ଗେଲ ଟା ବି ଏ ଟ୍ରାଙ୍ଗେଲ ସାଙ୍ଗରେ ସଦୃଶ ହବ। ଦିଟା ଟ୍ରାଙ୍ଗେଲ ସପୋଜ ଅଛି, ଇଏ ଗୋଟେ ଟ୍ରାଙ୍ଗେଲ, ଇଏ ଗୋଟେ ଟ୍ରାଙ୍ଗେଲ। ଯଦି ଏଇଟା ଆ ଭଳିଆ ଦେଖାଗଲା, ତାହେଲେ ଏଇଟା ବି ଆ ଭଳିଆ ଦେଖାହବ ନା ନାଇଁ ମତେ କୁହ? ଓବିୟସଲି ଦେଖାହବ। ତାହେଲେ ଏ ଯଦି ସିମିଲାର ଟୁ ବି ହେଲା, ତାହେଲେ ଏଇଥିରୁ ପାଇବା, ଏଇ ଗୋଟେ କଣ୍ଡିସନ ଆମେ ପାଇଯିବା B is similar to A. Therefore AB ଟା ରହୁଥିଲା ଅର୍ଡର ପେୟାର R ରେ, ଆମେ ସେଇଥିରୁ ପାଇଲେ BA ଟା ବି ରହିଲା କା ଦେହରେ? R। R is symmetric ହେଲା। ନେକ୍ସଟ ଆସ ଟ୍ରାନଜିଟିଭ। ଟ୍ରାନଜିଟିଭ ପାଇଁ କଣ କହିଥିଲି ନା ତିନିଟା। ସପୋଜ ଏ ଟ୍ରାଙ୍ଗେଲ ଟା ବି ଟ୍ରାଙ୍ଗେଲ ସାଙ୍ଗରେ ସଦୃଶ, ବି ଟ୍ରାଙ୍ଗେଲ ଟା ସି ଟ୍ରାଙ୍ଗେଲ ସାଙ୍ଗରେ ସଦୃଶ, ତାହେଲେ ଆମେ ଏଇଥିରୁ ପାଇପାରିବା ଯେ A triangle is C triangle ସାଙ୍ଗରେ ଅଲସୋ ସିମିଲାର ହବ ନା ନାଇଁ ମତେ କୁହ? ତିନିଟା ଟ୍ରାଙ୍ଗେଲ ଅଛି, ଏଠି ଦିଟା ଅଛି, ଆଉ ଗୋଟେ ଟ୍ରାଙ୍ଗେଲ ସପୋଜ ନେଲେ, ଏଇଟା ଆ ଭଳିଆ ଏକା ଭଳିଆ ଦେଖିବାକୁ, ଏଇଟା ଆ ଭଳିଆ ଏକା ଭଳିଆ ଦେଖିବାକୁ। ଯଦି ଆମେ ଏଇଟାକୁ ଉଠେଇଦବା, ତାହେଲେ ଏ ଦିଟା ବି ଏକା ଭଳିଆ ଦେଖାହବ, ହବ ନା ହବନି? ନିଶ୍ଚୟ ହବ। ତାହେଲେ ଲେଖିବ let AB belongs to R, let AB belongs to R। ଟିକେ ଗୋଟେ ମିନିଟ, ଟିକେ ଇରେଜ କରିଦବା। Let AB belongs to R, reflexive ଲେଖି ଦେଇଥିବ, ସେଠି ଆମେ ଲେଖିଦବା ହେଲା। Let AB belongs to R। ଆମ ଟ୍ରାନଜିଟିଭ ର କଣ୍ଡିସନ କହିଲା AB ଟା R ରହୁଥିବ, BC ଟା R ରହୁଥିବ। ଯଦି ଏଇ ଦିଟାରୁ ଆମେ ପାଇବା ଯେ AC ଟା ବି R ରହୁଛି, ତାହେଲେ ଟ୍ରାନଜିଟିଭ ହବ। AB ଟା R ରହିବ ମାନେ କଣ? A triangle is similar to B triangle. BC ଟା R ରହିବ ମାନେ କଣ? B triangle is similar to C triangle. ଆଉ ଏଇ ଦିଟାରୁ ଆମେ କଣ ପାଇବା ନା A triangle is similar to C triangle. A ଟା B ସାଙ୍ଗରେ ସିମିଲାର ହେଲେ AB order pair ଟା R ରହୁଛି, B ଟା C ସାଙ୍ଗରେ ସିମିଲାର ହେଲେ BC order pair ଟା R ରହୁଛି। ଆଉ A ଟା C ସାଙ୍ଗରେ ସିମିଲାର ହେଲେ କୋଉ ଅର୍ଡର ପେୟାର ଟା R ରହିବ? AC order pair ଟା R ରହିବ। ଆମେ ନେଇଥିଲେ AB R ଥିଲା, BC R ଥିଲା, ଦେଖେଇଲେ AC ଟା ବି R ରହୁଛି। ତାହେଲେ therefore R is କଣ ହେଇଗଲା? ଟ୍ରାନଜିଟିଭ ବି ହେଇଗଲା। ବୁଝିପାରିଲ ନା ନାଇଁ? ବୁଝିପାରିଲ? ପଜ କରିକିରି ଟିକେ ତାକୁ ସ୍କ୍ରିନଶଟ ମାରିଦବ। ତାହେଲେ ଆମେ ଦେଖିଲେ is similar to relation ଟା କଣ ହଉଛି ନା ରିଫ୍ଲେକ୍ସିଭ ବି ହଉଛି, ସିମେଟ୍ରିକ ବି ହଉଛି, ଟ୍ରାନଜିଟିଭ ବି ହଉଛି। ବୁଝିଲ? କ୍ଲିୟର ହେଲା? ଓକେ, ନେକ୍ସଟ ଯିବା ଏକ୍ସାମ୍ପଲ 3। ଏଗୁଡ଼ା ସବୁ ତମର ଏଲିମେଣ୍ଟସ ବହିର ଏକ୍ସାମ୍ପଲ ଅଛି, ଯେହେତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡା ତ କରିଦବା। ଏଠି ରିଲେସନ ଟା ସେଠି ଟ୍ରାଙ୍ଗେଲ ଉପରେ ଥିଲା, ଏଠି ସେଟ ଅଫ ଲାଇନ୍ସ ରେ ଅଛି। ସେଟ ଅଫ ଲାଇନ୍ସ, ଲାଇନ ମାନଙ୍କର। ଏଥିରେ ବଡ ଏଲ ହେଲା କଣ ନା ତା ଦେହରେ ସବୁ ଲାଇନ, L1 ଗୋଟେ ଲାଇନ, L2 ଗୋଟେ ଲାଇନ, ଏମିତି ଡଟ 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 ବହୁତ ଲାଇନ ଅଛି। ତାପରେ ରିଲେସନ ଟା ଦିଟା ଲାଇନ ନିଜ ନିଜ ଭିତରେ ରିଲେସନ କରିବେ କେତେବେଳେ ନା ଯଦି ଗୋଟେ ଅନ୍ୟଟି ପ୍ରତି ପରପେଣ୍ଡିକୁଲାର ହେଇଥିବ। ରିଲେସନ ଟା ବୁଝିଲ ତ? ମୁଁ କହିବି ଦିଟା ପିଲା ନିଜ ନିଜ ଭିତରେ ରିଲେସନ କରିବେ କେତେବେଳେ ନା ଯଦି ଦିଟା ପିଲାଙ୍କର ହାଇଟ ସେମ ହେଇଥିବ। ଯେମିତି ଏଠି ସେମିତି ଦିଟା ଲାଇନ ନିଜ ନିଜ ଭିତରେ ରିଲେସନ କରିବେ କେତେବେଳେ ନା ଯଦି ଲାଇନ ଦିଟା ପରପେଣ୍ଡିକୁଲାର ହେଇଥିବ। ରିଫ୍ଲେକ୍ସିଭ ପାଇଁ କଣ ଦରକାର କୁହ? ନିଜେ ନିଜ ସାଙ୍ଗରେ। ତାହେଲେ ଆମେ କହିବା L1 line, ଏ ଗୋଟେ ଲାଇନ ଟା ଅଛି, ସେ କଣ ନିଜ ଉପରେ ପରପେଣ୍ଡିକୁଲାର ହବ କି? କେବେ ହବ? L1 is never perpendicular to itself. କୌଣସି ଲାଇନ ନିଜ ପ୍ରତି କେବେ ହେଲେ ପରପେଣ୍ଡିକୁଲାର ହବ ନାହିଁ। ତାହେଲେ L1 L1 order pair ଟା କେବେ ହେଲେ ରିଲେସନ କରିବେ ନାହିଁ, କାହିଁକିନା ଯେକୌଣସି ଲାଇନ ନିଅ, ନିଜ ପ୍ରତି ସେ କେବେ ହେଲେ ପରପେଣ୍ଡିକୁଲାର ହବ ନାହିଁ। ପାରାଲାଲ ହବ କିନ୍ତୁ ପରପେଣ୍ଡିକୁଲାର ହବନି। କିନ୍ତୁ ଆମର ରିଲେସନ ଟା କଣ ଡିଫାଇନ ହେଇଛି? ସେତେବେଳେ ହିଁ ରିଲେସନ କରିବେ ଯେତେବେଳେ ପରପେଣ୍ଡିକୁଲାର ହବ। ତାହେଲେ relation is perpendicular to is not reflexive. Reflexive ହେଲା ନାହିଁ, ଯେହେତୁ ନିଜେ ନିଜ ପ୍ରତି ପରପେଣ୍ଡିକୁଲାର ନୁହେଁ।
ହେଲା। ଦେନ୍ ଆସ ସିମେଟ୍ରିକ। ସିମେଟ୍ରିକ କେସ ରେ କଣ ନା ଯଦି L1 line ଟା L2 line ପ୍ରତି ପରପେଣ୍ଡିକୁଲାର ହେଲା, ତାମାନେ ଲେଟ୍ L1 L2 ଟା ଆମର କୋଉଥିରେ ରହିଲା? R ରେ ରହିଲା। ତାମାନେ L1 line ଟା L2 ପ୍ରତି ପରପେଣ୍ଡିକୁଲାର ହେଲା। ଏଇଟା L1, ଏଇଟା L2। ଆମେ ଓଲଟେଇକି ଲେଖିପାରିବା ଯେ L2 ଟା ବି L1 ପ୍ରତି ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ମାନେ କଣ? ଆଙ୍ଗେଲ ଟା 90 ଡିଗ୍ରୀ। L1 L2 ପ୍ରତି ଆଙ୍ଗେଲ ଯଦି 90 ଡିଗ୍ରୀ ହେଲା, ତାହେଲେ L2 ଆଉ L1 ଭିତରେ ଆଙ୍ଗେଲ ଟା କେତେ ହବ? ସେଇ 90 ଡିଗ୍ରୀ। ତାହେଲେ ଏଇଠୁ ଆମେ ଲେଖିପାରିବା ଯେ L2 is also perpendicular to L1। ଆଉ L1 ଟା L2 ପ୍ରତି ପରପେଣ୍ଡିକୁଲାର ହେଲେ L1 L2 ଟା R ରେ ରହୁଥିଲା। L2 ଟା L1 ପ୍ରତି ପରପେଣ୍ଡିକୁଲାର ହେଲେ L2, L1 belongs to R। ଆମେ ନେଇଥିଲେ L1 L2, show କଲେ L2 L1। Therefore it is କଣ ହେଲା? ସିମେଟ୍ରିକ ହେଇଗଲା। ବୁଝିପାରିଲ ନା ନାଇଁ? ରିଫ୍ଲେକ୍ସିଭ ହେଲାନି, ସିମେଟ୍ରିକ ହେଲା। ନେକ୍ସଟ ଆସିବା ଟ୍ରାନଜିଟିଭ। ଟ୍ରାନଜିଟିଭ କେସ୍ ଟା କେମିତି କରିବା? ତିନିଟା ନବା। ଟ୍ରାନଜିଟିଭ ରେ ତିନିଟା ଲାଇନ ନବା। ଲେଟ୍ L1, L2 ଆଉ L3, ତିନିଟା ଲାଇନ। L1 ଗୋଟେ, L2 ଗୋଟେ, L3 ଗୋଟେ, such that L1 L2 ଟା R ରେ ରହୁଛି, L2 L3 ଟା R ରେ ରହୁଛି। ଯଦି ଏ ଦିଟାରୁ ଆମେ ପାଇଲେ ଯେ L1 L3 ଟା R ରେ ରହିବ, ତାହେଲେ ଟ୍ରାନଜିଟିଭ ହବ। ଯଦି ନ ରହିବ, ତାହେଲେ ଟ୍ରାନଜିଟିଭ ହବନି। L1 L2 ଟା R ରେ ରହିବ ମାନେ କଣ? L1 ଟା L2 ପ୍ରତି ପରପେଣ୍ଡିକୁଲାର ହେଇଥିବ। L2 L3 ଟା R ରେ ରହିବ ମାନେ L2 ଟା L3 ପ୍ରତି ପରପେଣ୍ଡିକୁଲାର ହେଇଥିବ। ତା ମାନେ ଦେଖ, ସପୋଜ L1 ଗୋଟେ ଲାଇନ ହେଲା, L2 ପ୍ରତି ପରପେଣ୍ଡିକୁଲାର ହେଲା, L1 L2 ଟା R ରେ ରହିଲା। L2 ଯୋଉ ଲାଇନ ଟା, ଏଇ ଯୋଉ ଲାଇନ ଟା, ଇଏ ଆଉ ଗୋଟେ ଲାଇନ L3 ପ୍ରତି ପରପେଣ୍ଡିକୁଲାର ହେଲା। ତାହେଲେ L1 ଆଉ L3 ଦେଖିଲ, ଏ ଦିଟା ଭିତରେ କଣ ହବ? ଆଉ ପରପେଣ୍ଡିକୁଲାର ହବ କି? ହବନି। ଏ ଦିଟା ସେମ ଗ୍ୟାପ ଆସିଗଲା, ଏ ଦିଟା କଣ ହେଇଯିବ? ପାରାଲାଲ ହେଇଯିବ। ତାହେଲେ L1 L3 ଟା R ରେ ରହିବ ନାହିଁ। ତାହେଲେ therefore L1 is not perpendicular to L3. Hence L1 L2 order pair not belongs to R. Therefore R is not transitive. Transitive ପାଇଁ କଣ ନବା ନା L1 L2 ପ୍ରତି ପରପେଣ୍ଡିକୁଲାର ନେଲେ, L2 L3 ପ୍ରତି ପରପେଣ୍ଡିକୁଲାର ନେଲେ। ଯଦି ଆମେ ପାଇଲେ ଯେ L1 L3 ପ୍ରତି ପରପେଣ୍ଡିକୁଲାର, ତାହେଲେ ଟ୍ରାନଜିଟିଭ ହବ। କିନ୍ତୁ ଏଠି ତ ହଉନି ପରପେଣ୍ଡିକୁଲାର, ତାହେଲେ ଟ୍ରାନଜିଟିଭ ହବନି। ବୁଝିଲ? Okay, next example 4 is equal to। ଏଇଟା ସବୁ ନିଜେ କର ପିଲାମାନେ, ୟାକୁ ସ୍କ୍ରିନଶଟ ମାରି ରଖଥା, ନିଜେ କର। ଯଦି ନ ହେଲା କାହାର, ମତେ ସେଣ୍ଡ କରିଦବ ଯେ ସାର୍, ଏଇଟା ହଉନି ବୋଲି ଏଇଠି। ଓକେ, ନେକ୍ସଟ ଆସ ଇକ୍ୱିଭାଲେନ୍ସ ରିଲେସନ। ଇକ୍ୱିଭାଲେନ୍ସ ରିଲେସନ କାହାକୁ କହିବା ନା ଯୋଉ ରିଲେସନ ଟା କଣ ହେଇଥିବ ନା ରିଫ୍ଲେକ୍ସିଭ ହେଇଥିବ, ସିମେଟ୍ରିକ ହେଇଥିବ ଆଣ୍ଡ ଟ୍ରାନଜିଟିଭ ହେଇଥିବ। ଆମେ ତିନିଟାଙ୍କ ଅଲଗା ଅଲଗା ପଢିଲେ। ଏଥର ଏଇ ତିନିଟାଙ୍କ ରିଲେସନ, ଯୋଉ ରିଲେସନ ଟା ଏଇ ତିନିଟାଙ୍କକୁ ସାଟିସ୍ଫାଇ କରୁଥିବ, ରିଫ୍ଲେକ୍ସିଭ ବି ହଉଥିବ, ସିମେଟ୍ରିକ ବି ହଉଥିବ, ଟ୍ରାନଜିଟିଭ ବି ହଉଥିବ, ସେ ରିଲେସନ ଟାକୁ ଆମେ କଣ କହିବା ନା ଇକ୍ୱିଭାଲେନ୍ସ ରିଲେସନ କହିବା। ବୁଝିଲା ନା ନାଇଁ ଡେଫିନେସନ? ଯୋଉ ରିଲେସନ ଟା ତିନିଟା ରିଲେସନ ହବ, ତାକୁ ଆମେ କଣ କହିବା? ଇକ୍ୱିଭାଲେନ୍ସ ରିଲେସନ କହିବା। ଗୋଟେ ମିନିଟ ଟିକେ ପିଲାମାନେ ରହିବ ତ। ଷ୍ଟାର୍ଟ କରିବା ପୁଣି ସେଇଠୁ। ଇକ୍ୱିଭାଲେନ୍ସ ରିଲେସନ ବୁଝିଲ ତ? ନେକ୍ସଟ ଆସ ଆମର ଏକ୍ସରସାଇଜ ର 1A ର 1 ନମ୍ବର କ୍ୱେଶ୍ଚିନ୍ ଟା। ସେ ଦେଇଛି, if A ଗୋଟେ ସେଟ୍ ଦେଲା A B C D, ଆଉ ଚାରି ପାଞ୍ଚଟା ରିଲେସନ ଦେଇ ଦେଇଛି, ତାହେଲେ କୋଉଟା କୋଉ ଟାଇପ ର ରିଲେସନ ହବ ସେଟା ମେନସନ କରିବ। ହେଲା ତ? ଫାର୍ଷ୍ଟ କ୍ୱେଶ୍ଚିନ୍ ଟାକୁ ଆସ। ବେଳେ ବେଳେ ଏଇଟା କାମ କରୁନି ତ ଇରେଜର ଟା, ସେଥିଲାଗି ଅସୁବିଧା ହଉଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଟା କଣ ଦେଲା ନା ଏ ଏ ବି ବି। ଆମର ରିଫ୍ଲେକ୍ସିଭ ହବା ପାଇଁ କଣ ଦରକାର ପିଲାମାନେ କହିଥିଲି। ଏଠି ଏ ସେଟ୍ ଟା ଦେଲା କେତେ? ଏ ସେଟ୍ ଟା ଦେଲା A B C D। A set ଟା ଦେଲା A B C D। First problem ଟା କଣ ଦେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ନା R is equal to A A B B। R is equal to କେତେ ଦେଲା ନା A A comma B B। ଏଟା ରିଫ୍ଲେକ୍ସିଭ ହବ ନା ନାଇଁ, ସିମେଟ୍ରିକ ହବ ନା ନାଇଁ, ଟ୍ରାନଜିଟିଭ ହବ ନା ନାଇଁ, ଦେଖିବା। ରିଫ୍ଲେକ୍ସିଭ ହବା ପାଇଁ କଣ ଦରକାର ନା A A B B C C D D ଚାରିଟା ଯାକ ଦରକାର, ନିଜେ ସାଙ୍ଗରେ ନିଜେ ରିଲେସନ। ତାହେଲେ ଏଠି କେବଳ ଏ ଏ ବି ବି ଅଛି, ସି ସି ଡି ଡି ନାହିଁ, ତାହେଲେ it is not reflexive। Symmetric ଦେଖ, ଏ ଟା ଏ ସାଙ୍ଗରେ ରିଲେସନ କଲା, ତା ଓଲଟାଟା କେତେ? ଏ ଅଛି। ବି ଟା ବି ସାଙ୍ଗରେ ରିଲେସନ କଲା, ତା ଓଲଟାଟା କେତେ? ବି ବି ଅଛି। ତାହେଲେ ଏଇଟା ସିମେଟ୍ରିକ ହବ। ଟ୍ରାନଜିଟିଭ କଣ କହିଥିଲି ନା ଏ ଟା ଏ କୁ ଗଲା, ଆଉ ଏଇଟା ଅନ୍ୟ କାହା ପାଖକୁ ଯାଇଛି କି? ଯାଇନି, ତାହେଲେ ଏଇଟା ଟ୍ରାନଜିଟିଭ ହବ। ବି ଟା ବି କୁ ଗଲା, ଏଇ ବି ଟା ଆଉ କୁଆଡେ ଯାଇଛି କି? ଯାଇନି, ତାହେଲେ ଏଇଟା ଟ୍ରାନଜିଟିଭ ହେଇଗଲା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଟା ରିଫ୍ଲେକ୍ସିଭ ହବନି, କିନ୍ତୁ ସିମେଟ୍ରିକ ଟ୍ରାନଜିଟିଭ ହେଲା। ନେକ୍ସଟ ସେକେଣ୍ଡ ଟା ଦେଖିବା। ଓକେ, ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଟା କଣ କହିଲା? A A B B C C D D ଚାରିଟା। ସେଇ ସେଟ୍ ଉପରେ ଆମକୁ ଦେଲା A A B B C C D D। ଟିକେ ଟେକ୍ନିକାଲ ଇସ୍ୟୁ ପିଲାମାନେ ରହୁଛି। ଅସୁବିଧା ହଉଛି କଣ ନା ସବୁ ନିଜକୁ କରିବାକୁ ପଡୁଛି, ପିପିଟି ନିଜେ, ଟେକ୍ନିକାଲ କାମ ବି ନିଜେ କରିବାକୁ ପଡୁଛି, ସେଟଅପ୍ ବି ନିଜେ କରିବାକୁ ପଡୁଛି, କ୍ଲାସ ବି ନିଜେ କରିବାକୁ ପଡୁଛି। ତ ସେଥିଲାଗି ଟିକେ ଅସୁବିଧା ହଉଛି। ଗୋଟେ ଦିଟା କ୍ଲାସ ପରେ ଆଉ ସେ ଅସୁବିଧାଟା ହବ ନାହିଁ ବୋଲି ବିଶ୍ୱାସ ଭରସା ରଖ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଟା କଣ ଦେଲା ନା A A B B C C D D। R2 is equal to A A B B C C D D। ଦେଖ, ଏଇଟା ରିଫ୍ଲେକ୍ସିଭ ହବ ନା ନାଇଁ? A B C D, A A B B C C D D ରହିଲା, ତାହେଲେ ରିଫ୍ଲେକ୍ସିଭ ହେଲା। ଆଉ ଯୋଉ ଏଲିମେଣ୍ଟ ଟା ରହିଲା ଏଥିରେ, ତାର ଓଲଟାଟା ବି ସେଥିରେ ଅଛି, ତାହେଲେ ସିମେଟ୍ରିକ ବି ହେଲା। ଯେହେତୁ ଆଉ ଅନ୍ୟ କୁଆଡେ ଯାଇନି କୌଣସି ଏଲିମେଣ୍ଟ, ସେଥିଲାଗି ଟ୍ରାନଜିଟିଭ ବି ହେଲା। ତାହେଲେ ସେକେଣ୍ଡ କ୍ୱେଶ୍ଚିନ୍ ଟା ବି ସଲ୍ଭ ହେଇଗଲା। ରିଫ୍ଲେକ୍ସିଭ, ସିମେଟ୍ରିକ, ଟ୍ରାନଜିଟିଭ ତିନିଟା ଯାକ ହବ। ଥାର୍ଡ କ୍ୱେଶ୍ଚିନ୍ ଟାକୁ ଆସିବା। A B B A D B B D। କଣ ରହିଲା ନା A B B A D B B D। ଦେଖ, ଏଇଟା ତ ଦେଖୁ ଦେଖୁ ତୁମେ କହିଦବ କି ରିଫ୍ଲେକ୍ସିଭ ହବନି, ଯେହେତୁ ଏ ବି ବି କିଛି ବି ନାହିଁ। ସିମେଟ୍ରିକ ହବ କି ନାହିଁ ଦେଖ, ଏ ବି ରହିଲା, ବି ଏ ରହିଲା, ଡି ବି ରହିଲା, ବି ଡି ରହିଲା, ତାହେଲେ ଏଇଟା କଣ ହବ? ସିମେଟ୍ରିକ ହବ ନିଶ୍ଚୟ। ଟ୍ରାନଜିଟିଭ ପାଇଁ ଦେଖ, ଏ ଟା ଗଲା ବି କୁ, ବି ଟା ଗଲା ଏ କୁ, ତାହେଲେ କଣ ଦରକାର? ଏ ଅଛି କି ନାଇଁ। ଆଉ ଆଗକୁ ଟେଷ୍ଟ ହିଁ କରିବାନି, ଆମେ ଦେଖିଦବା ଯେ ହଉନି ମାନେ ଟ୍ରାନଜିଟିଭ ହଉନି। ତାହେଲେ ଏଇ ରିଲେସନ ଟା କଣ ହେଲା? କେବଳ ସିମେଟ୍ରିକ ହେଲା, କିନ୍ତୁ ରିଫ୍ଲେକ୍ସିଭ ଟ୍ରାନଜିଟିଭ ହେଲା ନାହିଁ। ନେକ୍ସଟ ଆଇଭି କ୍ୱେଶ୍ଚିନ୍ ଟା ଦେଲା BC BD CD। IV ରେ ଦେଲା R4 is equal to BC BD CD। ଏଇଟା ରିଫ୍ଲେକ୍ସିଭ ହବନି, ଦେଖୁ ଦେଖୁ ତୁମେ କହିଦବ। ସିମେଟ୍ରିକ ବି ହବନି, କାହିଁକି ନା ବିସି ଅଛି, ତା ଉଲ୍ଟାଟା ସିବି ନାହିଁ, ସିମେଟ୍ରିକ ହବନି। ଟ୍ରାନଜିଟିଭ ହବ ନା ନାଇଁ ଦେଖ, ବି ଟା ଗଲା ସି କୁ, ସି ଟା ଏଠି ଆଉ ଗୋଟେ ଯାଇଛି କୋଉଠି କି? ଡି କୁ। ତାହେଲେ ବି ଟା କୋଉଠି ଯିବା ଦରକାର? ଡି କୁ ଅଛି, ରହିଲା। ତାହେଲେ ଏଇଟା ଟ୍ରାନଜିଟିଭ ହବ, କିନ୍ତୁ ରିଫ୍ଲେକ୍ସିଭ ସିମେଟ୍ରିକ ହବ ନାହିଁ। ଓକେ, ନେକ୍ସଟ ଭି କ୍ୱେଶ୍ଚିନ୍ ଟା ଏଇଠି କରିଦବା। ଦେଖ, A A, B B, C C, D D, ଏଇ ଚାରିଟା ରହିଲା ମାନେ କଣ ହବ? ରିଫ୍ଲେକ୍ସିଭ ହେଇଗଲା। ସିମେଟ୍ରିକ ଦେଖିବା, ଏଡି ରହିଲା, ତା ଉଲ୍ଟାଟା ଡିଏ ଅଛି। ଏସି ରହିଲା, ତା ଉଲ୍ଟାଟା ସିଏ ରହିଲା। ସିଡି ରହିଲା, ତା ଉଲ୍ଟାଟା ଡିସି ରହିଲା। ତାହେଲେ ଏଇଟା ସିମେଟ୍ରିକ ବି ହେଲା। ଟ୍ରାନଜିଟିଭ ଚେକ୍ କରିବ, ଏଟା ଗଲା ସି କୁ, ସି ଟା ଗଲା ଡି କୁ, ଏ ଟା ଯିବ ଡି କୁ, ଅଛି? ହଁ, ଏ ଅଛି। ଡି ଟା ଗଲା ଏ କୁ, ଏ ଟା ଗଲା ସି କୁ, ତାହେଲେ ଡି ଟା ଯିବ ସି କୁ। ଡି ଟା ସି କୁ ଯାଇଛି? ହଁ, ଏଇ ଯାଇଛି। ତାହେଲେ ସବୁ କେସ୍ ଏମିତି ଟେଷ୍ଟ କରିବ, ଦେଖିବ ଟ୍ରାନଜିଟିଭ ପ୍ରପର୍ଟି ଟାକୁ ସେ ସାଟିସ୍ଫାଇ କରିଦବ। ସବୁଥିରେ ପିଲାମାନେ ଚେକ୍ କରିବ, ସବୁ ଗୋଟେ ଗୋଟେ ଦେଖିବ, ଏଟା ସି କୁ ଯାଉଛି, ସି ଟା ଆଉ କୁଆଡେ ଯାଉଛି, ଏ କୁ ଯାଉଛି, ଡି କୁ ଯାଉଛି। ସି ଟା ଏ କୁ ଯେହେତୁ ଗଲା, ଆମେ ଏ ଏ ଦରକାର, ଏଇ ଏ ଅଛି ଏଥିରେ। ସି ଟା ଡି କୁ ଯେହେତୁ ଗଲା, ଏ ଡି ଦରକାର, ଏ ଡି ଟା ଅଛି ନା ନାଇଁ ଦେଖ, ଏଇ ଏ ଡି ଅଛି, ବୁଝିଲ? ତାହେଲେ ଟ୍ରାନଜିଟିଭ ହେଲା। ତାହେଲେ 1 ନମ୍ବର କ୍ୱେଶ୍ଚିନ୍ ଟା ଆମେ ସଲ୍ଭ କରିଦେଲେ। ଓକେ, ଏଇ ପେଜ ଟା ଦେଖ, 1 ନମ୍ବର ଚାରିଟା କ୍ୱେଶ୍ଚିନ୍ ଏଥର ଅଛି, ତାକୁ ସ୍କ୍ରିନଶଟ ମାରିଦିଅ, ସ୍କ୍ରିନଶଟ ମାରିକି ଟିକେ ରଖିଦିଅ, ତମେ ତାପରେ ତାକୁ ଲେଖିଦବ। ନେକ୍ସଟ ଆସ, 2 ନମ୍ବର କ୍ୱେଶ୍ଚିନ୍ ଟା କଣ କହିଲା ନା, write the following relations in tabular form. Tabular form ମାନେ ସେ ରିଲେସନ ରେ କୋଉ କୋଉ ଏଲିମେଣ୍ଟ ସବୁ ରହିବେ, ତାକୁ ଆମେ ଲେଖ, ତାକୁ ଲିଷ୍ଟ କର। ପୁଣି determine their type. Determine their type ମାନେ ସେଟା ରିଫ୍ଲେକ୍ସିଭ ହବ ନା ନାହିଁ, ସିମେଟ୍ରିକ ହବ ନା ନାହିଁ, ଟ୍ରାନଜିଟିଭ ହବ ନା ନାହିଁ, ତାକୁ ଆମେ ଟେଷ୍ଟ କରିବା, ଡିଟରମାଇନ କରିବା। ଆଉ ଯଦି ତିନିଟାଙ୍କ ହେଲା, ସେ ରିଲେସନ ଟାକୁ କଣ କହିବା? ଇକ୍ୱିଭାଲେନ୍ସ କହିବା। ଦେଖ, ଏଠି ଟିକେ ମନ ଦେଇକି ଦେଖ, ଆର ଟା କଣ କହିଲା ନା, ଆର ରେ ଏକ୍ସ ୱାଇ ଅର୍ଡର ପେୟାର ରହିବେ। ଏଇ ଏକ୍ସ ଟା କଣ ହେଇଥିବ ନା, ଏଇ ଏ ରୁ 1, 2, 3, 4, 5, 6 up to 13 ଭିତରୁ। ୱାଇ ଟା କଣ ହେଇଥିବ ନା, ୱାଇ ଟା ବି ସେଇ 1, 2, 3, 4, 5, 6, 7, 8 up to 13 ହେଇଥିବ। କିନ୍ତୁ କଣ୍ଡିସନ ଟା କହୁଛି 2x minus y is equal to 0। ଆକୁ ଆମେ ଆଉ ଟିକେ ସିମ୍ପ୍ଲିଫାଏ ରେ ଲେଖିଦବା, 2x is equal to y। ତାମାନେ x ପାଇଁ ତୁମର ଚଏସ୍ ରହିଲା 1 ରୁ 13, y ପାଇଁ ତୁମର ଚଏସ୍ ରହିଲା 1 ରୁ 13। କିନ୍ତୁ କଣ୍ଡିସନ ମାନୁଥିବ କଣ ନା, y ଟା x ର ଦୁଇ ଗୁଣା ହେଇଥିବ। ବୁଝିଲ? ତାହେଲେ ସାନ କିଏ ହେଇଥିବ? X। ବଡ କିଏ? Y। ତାର ଦୁଇ ଗୁଣା ହବ ନା ବଡ ହବ। ଓକେ, ତାହେଲେ x ଟା ଲେଟ୍ ଆମେ x ନେଲେ 1, ତାର ଦୁଇ ଗୁଣା କେତେ? 2। ଅର୍ଡର ପେୟାର ରହିଲା। X ଟା 2 ନେଲେ ଦୁଇ ଗୁଣା 4 ରହିଲା, 3 ନେଲେ 6 ରହିଲା, 4 ନେଲେ 8 ରହିଲା, 5 ନେଲେ 10 ରହିଲା, 6 ନେଲେ 12 ରହିଲା। ଯଦି 7 ନବ x ଟା, ତାର ଦୁଇ ଗୁଣା କେତେ ହେଇଯିବ? 14। କିନ୍ତୁ 14 ଟା କଣ ଏ 13 ଭିତରେ ରହୁଛି କି? ରହୁନି। ତାହେଲେ ଆଉ ନବାନି। ତାହେଲେ ଏତିକି ଆମ ରିଲେସନ ଟା ଏଇଠି ୱାଇଣ୍ଡ ହେଇଗଲା। R is equal to 1 2 2 4 3 6 4 8 5 10 6 12। ବୁଝିପାରିଲ ନା ନାଇଁ? ଲିଷ୍ଟ କେମିତି ବାହାର କଲେ ଦେଖିବ, ଅନ୍ କୋଉ ସେଟ୍? ଅନ୍ ଏ। ଏ ର ଏଲିମେଣ୍ଟ କିଏ ନା 1 ରୁ 13। ତାମାନେ ଆମେ ଆର ଭିତରୁ ଏକ୍ସ ଚୁଜ କରିବା, ଆର ଭିତରୁ ୱାଇ ଚୁଜ କରିବା। କଣ୍ଡିସନ କଣ ମାନୁଥିବ ନା, ୱାଇ ଟା ଏକ୍ସ ର ଦୁଇ ଗୁଣା ହେଇଥିବ। ଲେଖିଲେ ସେଇ ହିସାବ। ଓକେ, ତାହେଲେ ଏଇଟା ରିଫ୍ଲେକ୍ସିଭ ହବ କି? 1 1 2 2 3 3 କିଛି ନାହିଁ, ରିଫ୍ଲେକ୍ସିଭ ହବ ନାହିଁ। ସିମେଟ୍ରିକ, 1 2 ରହିଲା, ତା ଉଲ୍ଟାଟା 2 1 ଅଛି କି ନାଇଁ? ତାହେଲେ ସିମେଟ୍ରିକ ହବନି। ଟ୍ରାନଜିଟିଭ, 1 ଟା ଗଲା 2 କୁ, 2 ଟା ଗଲା 4 କୁ, ତାହେଲେ 1 ଟା ଯିବା କଥା କୋଉଠି? 4 କୁ। ଅଛି? ନାଇଁ। ତାହେଲେ ଏଇଟା ଟ୍ରାନଜିଟିଭ ବି ହବ ନାହିଁ। କ୍ଲିୟର ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍ ଟା? ଫାର୍ଷ୍ଟ ଆମେ ଚେକ୍ କରିବା ଯେ ତା ଦେହରେ କୋଉ କୋଉ ଏଲିମେଣ୍ଟ ରହୁଛନ୍ତି, ଦେନ୍ ଚେକ୍ କରିବା whether it is reflexive or not, symmetric or not, transitive or not. Okay, ଟିକେ ପଜ କରିକିରି ତାକୁ ସ୍କ୍ରିନଶଟ ମାରିଦିଅ। ନେକ୍ସଟ ଆସ। କହିଲା x ଟା y ଟା ଅର୍ଡର ପେୟାର ରହିବ ଆ ଦେହରେ। ଅନ୍ ଏ ହଉଛି କେତେ ନା 1 2 6। ତା ମାନେ କଣ? X ଟା ତୁମର ରହିବ 1 ରୁ 6 ଭିତରେ, y ଟା ବି ତୁମର ରହିବ 1 ରୁ 6 ଭିତରେ। କଣ୍ଡିସନ କଣ କହୁଛି ନା x divides y। X divides y, ବହୁତ ପିଲାମାନେ ଏଇଗୁଟା ବୁଝିପାରନ୍ତିନି। ଡିଭାଇଡ୍ସ ମାନେ କଣ? X ଟା y କୁ ବିଭାଜ୍ୟ କରୁଥିବ ବା ବିଭାଜିତ କରୁଥିବ। ତା ମାନେ x ର ପଣିକିଆ ଡାକିଲେ ଆମେ ଯେମିତି y ପାଉଥିବା। ତାହେଲେ ସାନ କିଏ? X। X କେତେ ନା 1, 2, 3, 4, 5, 6 ଏମିତି ହେଇପାରେ। ତ ପିଲାମାନେ, ଚାର୍ଜ ଟିକେ ସରିଗଲାଣି। ଓକେ, ଆଜି ପାଇଁ ଆମେ ଏତିକିରେ ୱାଇଣ୍ଡ ଅପ୍ କରୁଛେ। ନେକ୍ସଟ କ୍ଲାସ ଆମେ ଏଇଠୁ କଣ୍ଟିନ୍ୟୁ କରିବା, ହେଲା।
ପିଲାମାନେ, ମନେ ରଖିଥିବ ଯେ ଆମେ କୌଣସି କାମ କଲେ ନା ଫଳଟା ଆମକୁ ଜଲ୍ଦି ମିଳେ ନା, ହେଲା। ତ ଆମକୁ ବହୁତ ଦିନ ସେ କାମ ପ୍ରତି ଷ୍ଟିକ୍ ହେଇ ରହିବାକୁ ପଡିବ, ଆମ କାମ କରିବାକୁ ପଡିବ, ତାହେଲେ ଯାଇ ଆମ ଫଳଟା ପାଇବା। ଓକେ, ତ ଯଦି କାହାର କିଛି ଡାଉଟ ଅଛି, ଆମେ ଲାଇଭ ସେସନ ଆଣିବା। ଏଇ 2-3 ଦିନ ଭିତରେ ଗୋଟେ ଲାଇଭ କ୍ଲାସ ଆଣିବା। ଯାହାର ଯାହା ଡାଉଟ ଅଛି, ଲାଇଭରେ ଆମେ ଡିସ୍କସନ କରିପାରିବା। ତଥାପି ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଯାହାର ଯାହା ପ୍ରୋବ୍ଲେମ ଅଛି ତମେ କଣ୍ଟାକ୍ଟ ନମ୍ବରରେ ଜଣେଇ ପାରିବ। Okay, thank you.